ମହିଳାଙ୍କ ପାଇଁ ବେଦାନ୍ତର ଅଭିନବ ପଦକ୍ଷେପ। ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ ପାଇବେ ଦେଶବ୍ୟାପୀ ହଜାରେ ବାଳିକା। ଲାଞ୍ଜିଗଡ଼ଠାରେ ସମାରୋହରେ ଉଦ୍ଘାଟିତ ହେଲା ପ୍ରୋଜେକ୍ଟ ପଞ୍ଛୀ। ଦେଶର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦନକାରୀ କମ୍ପାନୀ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଲିମିଟେଡ୍ ପକ୍ଷରୁ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ପ୍ରୋଜେକ୍ଟ ପଞ୍ଛୀ ଉଦ୍ଘାଟିତ ହୋଇଯାଇଛି। ଦେଶରେ ସର୍ବପ୍ରଥମ ଥର ପାଇଁ ବାଳିକାମାନଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ ଦେବାକୁ ପ୍ରୋଜେକ୍ଟ ପଞ୍ଛୀ ଦେଶର ବିଭିନ୍ନ ସ୍ଥାନରୁ ବଞ୍ଚିତ ତଥା ଅସୁରକ୍ଷିତ ସମ୍ପ୍ରଦାୟରୁ 1000 ବାଳିକା ଚୟନ କରିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ ବେଦାନ୍ତ ଲିମିଟେଡ୍ ଦ୍ୱାରା 40 ଜଣ ବାଳିକାଙ୍କୁ ନିଯୁକ୍ତି ପାଇଁ ଚିହ୍ନଟ କରାଯାଇ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭବାନୀପାଟଣା ଉପଜିଲ୍ଲାପାଳ doctor Biswajit Das, Lanjigarh ବେଦାନ୍ତ limited deputy CEO Gobinda Gopal Pal, Balco ପ୍ରକଳ୍ପର ମାନବ ସମ୍ବଳ ବିଭାଗ ମୁଖ୍ୟ ଶୁଭଦୀପ ଖାନ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଲାଞ୍ଜିଗଡ଼ ବିଡିଓ, ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ବେଦାନ୍ତ ଲିମିଟେଡ୍ର ମାନବ ସମ୍ବଳ, ଲୋକ ସମ୍ପର୍କ ଓ ସିଏସ୍ଆର୍ ବିଭାଗ ମୁଖ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅଞ୍ଚଳର ଜନପ୍ରତିନିଧି ଓ ବହୁ ସଂଖ୍ୟାରେ ଜନସାଧାରଣଙ୍କ ସମେତ ବେଦାନ୍ତ କମ୍ପାନୀର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ପାସ୍ କଲା ପରେ ବହୁତ ଗୋଟେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଯୋଗୁକୁ ଆମର ଝିଅମାନେ ଆଗକୁ ପାଠ ପଢ଼ି ପାରୁନାହାନ୍ତି ଆଣ୍ଡ ସେଇ ଯୋଗୁକୁ ନିଜ ଗୋଡ଼ରେ ଠିଆ ହେବାର ପାଇଁ ବହୁତ ଅସୁବିଧା ଫେସ୍ କରନ୍ତି ସମାଜରେ। ତ ଆମର ଚେୟାରମ୍ୟାନ୍ ସାର୍ର ଗୋଟେ ଭିଜନ୍ ହେଲା ସେଇ ଝିଅମାନଙ୍କୁ କେମିତି ଆଗକୁ ନେଇଯିବା। ସେଇ ଦୃଷ୍ଟିରୁ ଜନ୍ମ ନେଲା ପ୍ରୋଜେକ୍ଟ ପଞ୍ଛୀ। ପଞ୍ଛୀକୁ ଆମେ ପଙ୍ଖ ଦେଉଛୁ। ଆମେ ଭାବୁଛୁ ଯେ ପ୍ରତିଟା ପଞ୍ଛୀ ଭିତରେ ତାର ଭିତରେ ତାର ସେମାନଙ୍କର ପ୍ୟାସନ୍ ଅଛି, ସେମାନଙ୍କର ସ୍ୱପ୍ନ ଅଛି। ସେଇ ସ୍ୱପ୍ନ ଦ୍ୱାରା ଆମେ ଯଦି ତାକୁ ପଙ୍ଖ ଦେଇପାରିବା, ସେ ପଙ୍ଖ ହେଲା ଆମର, ତାହାକୁ ଆମେ ଆମର ପ୍ଲାଣ୍ଟରେ ଆପ୍ରେଣ୍ଟିସ୍ ହିସାବରେ ନିଯୁକ୍ତ ଦେଉଛୁ ଏବଂ ଆମେ ନେକ୍ସଟ 4 ବର୍ଷ ତାହାକୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକି ସେମାନଙ୍କୁ ଗୋଟେ ଯେମିତି ଆମର ଗ୍ରାଜୁଏଟ୍ ପିଲାମାନେ ହୁଅନ୍ତି, ତାଠୁ ବି ବଢ଼ିଆ ଆମେ ସେମାନଙ୍କୁ ବନାଇବୁ।
ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ବେଦାନ୍ତ ମାଧ୍ୟମରେ, ପଞ୍ଚି ମାଧ୍ୟମରେ ଗୋଟେ ପ୍ରୋଜେକ୍ଟ ତାଙ୍କୁ ଆଣିଲେ ଏବଂ ବିଶେଷ କରି ଝିଅ ପିଲାମାନଙ୍କୁ ତାଙ୍କୁ ଗୋଟେ ନିଯୁକ୍ତି ଦେବାର ଗୋଟେ ପ୍ରୟାସ ଆରମ୍ଭ ହେଇଛି। ସେମାନଙ୍କୁ ୱେଲ୍ ଟ୍ରେନ୍ କରାଯାଇକରି ବେଦାନ୍ତରେ ହିଁ ନିଯୁକ୍ତି ଦେବା ପାଇଁ ତାଙ୍କର ଗୋଟେ ଯୋଜନା କଲେ, ଯାହାକି ପଞ୍ଚି। ତେଣୁ ଆଶା କରିବି ଆମର ଯେଉଁ ଝିଅମାନେ ବି ଆଜି ସିଲେକ୍ସନ୍ ହେଇଛନ୍ତି, ସେମାନେ ତାଙ୍କର କ୍ୟାରିୟର ଗଠନ ପାଇଁ ଭଲ ଭାବରେ ଟ୍ରେନିଂ ନେଇକରି ଏଇଠି କେମିତି ନିଯୁକ୍ତି ପାଇବେ, ସେଇଟା ମୋର ଆଶା।
ଫ୍ୟାସିଲିଟିସ୍ ମିଳୁନଥିଲା। ବେଦାନ୍ତ ଏଇଟା ଗୋଟେ ବଢ଼ିଆ ଅପରଚ୍ୟୁନିଟି ଗୋଟେ ଦେଇଛି ସବୁ ଝିଅମାନଙ୍କର ପାଇଁ। ମାନେ ସେ ପଞ୍ଛୀରୁ ହିଁ ଜଣାପଡ଼ୁଛି ଯେ ମାନେ ଚଢ଼େଇମାନେ ଯେମିତି ଆଜାଦିରେ ସବୁ କିଛି କରିପାରୁଛନ୍ତି, ଏକ୍ଜାକ୍ଟଲି ଝିଅମାନେ ବି ଏବେ ସେମିତି ନିଜ ବେଲେ ଯେମିତି ଗୋଟେ ବାଉଣ୍ଡ୍ରିରେ ରହିକି ସେମାନେ ରହୁଥିଲେ, ଏବେ ସେମାନଙ୍କୁ ସେମିତି ଆଜାଦି ମିଳୁଛି।
କଳାହାଣ୍ଡିରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।